ନମସ୍କାର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲ୍ଡ। ବନ୍ଧୁଗଣ, ପୁରୁଣା ପେନ୍ସନ୍ ପ୍ରଚଳନ କରିବା ପାଇଁ ସମଗ୍ର ଦେଶରେ ଯେତେବେଳେ ଏନ୍ପିଏସ୍ ବର୍ଗର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ, ଉଭୟ କେନ୍ଦ୍ର ସରକାରଙ୍କର ଅଧୀନରେ କାର୍ଯ୍ୟରତ ଏବଂ ରାଜ୍ୟ ସରକାରମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଆସୁଥିଲେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ସମଗ୍ର ଦେଶରେ ପୁରୁଣା ପେନ୍ସନ୍ ପ୍ରଚଳନ ଦାବି ଜୋର ଧରିଥିଲା। ଏପରିକି କେତେକ ରାଜ୍ୟ ସେମାନଙ୍କ ରାଜ୍ୟମାନଙ୍କରେ ପୁରୁଣା ପେନ୍ସନ୍ ପ୍ରଚଳନ କରିବାର ପ୍ରତିଶ୍ରୁତି ଦେଇ ମଧ୍ୟ କ୍ଷମତାସୀନ ହୋଇଥିଲେ। ସେତେବେଳେ ତତ୍କାଳୀନ କେନ୍ଦ୍ର ସରକାର ପ୍ରଚଳିତ ଏନ୍ପିଏସ୍ ବ୍ୟବସ୍ଥାକୁ ଆଉ କିଭଳି ଭାବରେ ବ୍ୟବସ୍ଥିତ କରାଯାଇପାରିବ, ସେଥିପାଇଁ ଏକ କମିଟି ଗଠନ କରିଥିଲେ। ଏବେ ଏବେ କେନ୍ଦ୍ର ସରକାର ଏକ ନୂତନ ପେନ୍ସନ୍ ସିଷ୍ଟମ ଘୋଷଣା କରିଛନ୍ତି ବା ଏକ ନୂତନ ପେନ୍ସନ୍ ସିଷ୍ଟମକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ୟୁପିଏସ୍ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ମଞ୍ଜୁରୀ ମିଳିଛି। ୟୁପିଏସ୍ ଅଧୀନରେ କେନ୍ଦ୍ର ସରକାର ଏହାର କର୍ମଚାରୀମାନଙ୍କୁ ନିଶ୍ଚିତ ପେନ୍ସନ୍, ଫ୍ୟାମିଲି ପେନ୍ସନ୍ ଏବଂ ନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରିବେ। ୟୁପିଏସ୍କୁ ଚୟନ କରୁଥିବା କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କୁ ସେମାନଙ୍କ ବେତନର 50% ପେନ୍ସନ୍ ପ୍ରଦାନ ନେଇ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କର କହିବା କଥା, ଏହି ୟୁପିଏସ୍ ବ୍ୟବସ୍ଥା ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଲାଗୁ କରାଗଲେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ 23 ଲକ୍ଷ କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ 90 ଲକ୍ଷ କର୍ମଚାରୀ ଏଥିରୁ ଉପକୃତ ହେବେ। ଏଇ ଯେଉଁ ନୂଆ ପେନ୍ସନ୍ ବ୍ୟବସ୍ଥା କେନ୍ଦ୍ର ସରକାର ଆଣିଛନ୍ତି, ତାହା ଏପ୍ରିଲ 2025 ଠାରୁ ଲାଗୁ ହେବ। ଏହି ଭିଡ଼ିଓରେ ଏଇ ୟୁପିଏସ୍ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ କ'ଣ, ଏଥିରେ କେଉଁ କର୍ମଚାରୀମାନେ ଉପକୃତ ହେବେ, କିଭଳି ଭାବରେ ଏହି ପେନ୍ସନ୍ ସ୍କିମ୍ଟି କାର୍ଯ୍ୟ କରିବ, ଏହି ପେନ୍ସନ୍ ସ୍କିମ୍ ଦ୍ୱାରା କର୍ମଚାରୀମାନେ ଲାଭାନ୍ୱିତ ହେବେ କି ନାହିଁ, ଏ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦ୍ୱାରା ଆପଣମାନେ ଏ ଯେଉଁ ୟୁପିଏସ୍ ପେନ୍ସନ୍ ସ୍କିମ୍ଟି ଆସିଛି ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଜାଣିପାରିବେ। ଆମେ ଏବେ ଜାଣିବା ଏ ଯେଉଁ ୟୁପିଏସ୍ ରହିଛି ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଏଥିରେ କ'ଣ କ'ଣ ସବୁ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି। ପ୍ରଥମ କଥା କୁହାଯାଇଛି, 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବର 12 ମାସରେ ମିଳିଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ମିଳିବ। ଓପିଏସ୍ରେ କ'ଣ କରାଯାଉଛି ନା, ଲାଷ୍ଟ ପେ, ରିଟାୟାରମେଣ୍ଟ ମାସରେ ବେସିକ୍ ପେ ଯେତିକି ଥିଲା ତାର 50% ପେନ୍ସନ୍ ଆକାରରେ ମିଳେ, ଯଦି ଜଣେ କର୍ମଚାରୀ 25 ବର୍ଷ ଚାକିରି କରିଥାନ୍ତି। ଏ କ୍ଷେତ୍ରରେ ମଧ୍ୟ, ଏଇ ଯେଉଁ ୟୁପିଏସ୍ରେ ମଧ୍ୟ ସେଇ ବ୍ୟବସ୍ଥା ରଖାଯାଇଛି। ଯଦି ଜଣେ କର୍ମଚାରୀ 25 ବର୍ଷ ଚାକିରି କରିଥିବେ, ତାହେଲେ ସିଏ ଶେଷ ମାସ ଦରମା ନୁହଁ, ଶେଷ ବର୍ଷର ଗୋଟିଏ ବର୍ଷରେ ଯେଉଁ 12 ମାସର ଦରମା ତାଙ୍କୁ ମିଳିଲା, ତାର ଗୋଟେ ଆଭରେଜ ବେସିକ୍ ପେ ବାହାର କରାଯିବ। ସେଇ ବେସିକ୍ ପେର 50% ଆସିଓର୍ଡ ପେନ୍ସନ୍ ବା ସୁନିଶ୍ଚିତ ପେନ୍ସନ୍ ଆକାରରେ ମିଳିବ। ଏଇଥିରେ ମଧ୍ୟ କୁହାଯାଇଛି, ଯଦି ଜଣେ କର୍ମଚାରୀଙ୍କର ଚାକିରି 25 ବର୍ଷ ହେଉନାହିଁ, ସର୍ବନିମ୍ନ 10 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ, ଏଭଳି କ୍ଷେତ୍ରରେ ତାଙ୍କୁ ଆନୁପାତିକ ହାରରେ ମଧ୍ୟ ଏଇ ଯେଉଁ ଆସିଓର୍ଡ ପେନ୍ସନ୍ ବା ସୁନିଶ୍ଚିତ ପେନ୍ସନ୍ ପ୍ରଦାନ କରାଯିବ। ଏଥିରେ ଆଉ ସେକେଣ୍ଡ ଯେଉଁ ଫିଚର୍ସଟି ରହିଛି ବା ବୈଶିଷ୍ଟ୍ୟ ରହିଛି, ସେଇଟା ହେଉଛି ସୁନିଶ୍ଚିତ ପାରିବାରିକ ପେନ୍ସନ୍ ବା ଆସିଓର୍ଡ ଫ୍ୟାମିଲି ପେନ୍ସନ୍। ଏଥିରେ କୁହାଯାଉଛି, ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନ୍ସନ୍ର 60% ପାରିବାରିକ ପେନ୍ସନ୍ ମିଳିବ। ଅର୍ଥାତ୍ ଯଦି ଜଣେ ୟୁପିଏସ୍ ସ୍କିମ୍ରେ ପେନ୍ସନ୍ ପାଉଥିବେ, ତାଙ୍କର ମୃତ୍ୟୁ ହେଉଛି, ସେଭଳି କ୍ଷେତ୍ରରେ ତାଙ୍କର ପରିବାରକୁ ସିଏ ଯେତିକି ଟଙ୍କା ପେନ୍ସନ୍ ପାଉଥିଲେ ତାର 60% ପେନ୍ସନ୍ ତାଙ୍କ ଫ୍ୟାମିଲିକୁ ମିଳିବ। ଏଇଟା ହେଉଛି ଆସିଓର୍ଡ ଫ୍ୟାମିଲି ପେନ୍ସନ୍। ପରବର୍ତ୍ତୀ ଫିଚରଟି ରହିଛି ଯେ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍। ଆପଣମାନେ ସମସ୍ତେ ଜାଣିଥିବେ, ବିଶେଷ ଭାବରେ ଯେଉଁମାନେ ଶିକ୍ଷକତା କରୁଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ଏବେ ଏବେ ରିଟାୟାର୍ଡ କରୁଛନ୍ତି, ସେମାନେ ଦୀର୍ଘ ବର୍ଷ ଧରି ଏନ୍ପିଏସ୍ରେ ଅଛନ୍ତି, ଚାକିରି କଲା ପରେ ରିଟାୟାର୍ଡ କରୁଛନ୍ତି, ସେମାନେ ଏବେ 1500ରୁ 2000 ଟଙ୍କା ମାତ୍ର ସର୍ବନିମ୍ନ ପେନ୍ସନ୍କୁ ପାଉଛନ୍ତି। ଏ କ୍ଷେତ୍ରରେ ଏଇ ଯେଉଁ ୟୁପିଏସ୍ରେ ଏଇଥିରେ ଟିକେ ପରିବର୍ତ୍ତନ କରାଯାଇଛି। ଗୋଟେ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ଧାର୍ଯ୍ୟ କରାଯାଇଛି ଯେ ଅତି କମ୍ରେ ଜଣେ ଅବସର ଗ୍ରହଣ କରୁଥିବା କର୍ମଚାରୀ ଅତି କମ୍ରେ କେତେ ପାଇବେ ନା ମାସକୁ 10,000 ଟଙ୍କା ପେନସନ୍ ପାଇବେ। ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ସାରି ଅବସର ନେଲେ ସର୍ବନିମ୍ନ 10,000 ଟଙ୍କା ତାଙ୍କୁ ମାସିକ ପେନସନ୍ ମିଳିବ। ଏଇ ୟୁପିଏସ୍ରେ ଆଉ ମଧ୍ୟ ଗୋଟେ ବ୍ୟବସ୍ଥା କରିଦିଆଯାଇଛି। ଓପିଏସ୍ ସ୍କିମ୍ରେ ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଡିଅରନେସ୍ ରିଲିଫ୍ ଥାଏ। ଯେଭଳି ଭାବରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଡିଏ ରହିଛି, ଡିଅରନେସ୍ ଆଲାଉନ୍ସ ରହିଛି, ଠିକ୍ ସେଇଭଳି ଭାବରେ ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନେ ମଧ୍ୟ ଡିଅରନେସ୍ ରିଲିଫ୍ ପାଆନ୍ତି। ଏଇ ଯେଉଁ ୟୁନିଫାଏଡ୍ ପେନସନ୍ ସ୍କିମ୍ କରାଯାଇଛି, ନୂଆ ପେନସନ୍ ବ୍ୟବସ୍ଥା, ଏଥିରେ ମଧ୍ୟ ସେହି ବିକଳ୍ପଟି ରଖାଯାଇଛି ଯେ ମୁଦ୍ରାସ୍ଫୀତି ଅନୁରୂପ ପେନସନ୍ ନିର୍ଦ୍ଧାରଣ, ଅର୍ଥାତ୍ ସୁନିଶ୍ଚିତ ପେନସନ୍, ସୁନିଶ୍ଚିତ ପାରିବାରିକ ପେନସନ୍ ଓ ସୁନିଶ୍ଚିତ ସର୍ବନିମ୍ନ ପେନସନ୍ ଉପରେ ସେବା କର୍ମଚାରୀଙ୍କ କ୍ଷେତ୍ରରେ ଶିଳ୍ପ ଶ୍ରମିକଙ୍କ ପାଇଁ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ ମହଙ୍ଗା ସହାୟତା ବା ଡିଅରନେସ୍ ରିଲିଫ୍ ମଧ୍ୟ ମିଳିବ। ଏବଂ ଏଥିରେ ପଞ୍ଚମ ବା ଶେଷ ବୈଶିଷ୍ଟ୍ୟ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟଟି ରହିଛି ଏଇ ଯେଉଁ ୟୁପିଏସ୍ରେ, ସେଇଟା ହେଉଛି ଯେ ଅବସର ପରେ ଗ୍ରାଚୁଇଟି ମିଳିବ, ତାକୁ ଛାଡ଼ିକି ଏକକାଳୀନ ରାଶି ଗୋଟେ ମିଳିବ, ଗୋଟେ ଲମସମ୍ ଆମାଉଣ୍ଟ ମିଳିବ। କ'ଣ ସେ ଲମସମ୍ ଆମାଉଣ୍ଟ ନା ପ୍ରତ୍ୟେକ ସମ୍ପୂର୍ଣ୍ଣ 6 ମାସ ସେବା ପାଇଁ ଅବସର ତାରିଖରେ ମିଳୁଥିବା ମାସିକ ପାରିଶ୍ରମିକ, ଯାହା ପେ ପ୍ଲସ୍ ଡିଏ, ତାର 1/10 ବା 10 ଭାଗରୁ ଏକ ଭାଗ ମିଳିବ। ଆପଣଙ୍କର ଲାଷ୍ଟ ପେ ଯାହା ରହିଲା, ପେ ପ୍ଲସ୍ ଡିଏ, ତାକୁ ଭାଗ କରିଦିଆଯିବ, 1/10 କରିଦିଆଯିବ, ତାର 10 ଭାଗରୁ ଭାଗେ ପ୍ରତି 6 ମାସ ପାଇଁ। ଯେତେଟା 6 ମାସ ଆପଣ ଚାକିରି କରିଛନ୍ତି, 1/10 ହିସାବରେ କାଲକୁଲେସନ୍ କରିଦିଆଯାଇକି ଗୋଟେ ଲମସମ୍ ଆମାଉଣ୍ଟ ମଧ୍ୟ ମିଳିଯିବ। ଆପଣ ଯେମିତି ଜାଣିଥିଲେ, ଏନ୍ପିଏସ୍ରେ କ'ଣ ବ୍ୟବସ୍ଥା ଥିଲା ଯେ ଯେତେବେଳେ ଆପଣ ରିଟାୟାର୍ଡ କରୁଛନ୍ତି, ଆପଣଙ୍କର ଯେତେ ଟଙ୍କା ଗଚ୍ଛିତ ଅଛି ୱିଥ୍ ଇଣ୍ଟରେଷ୍ଟ, ତାର 60% ସେ ଏମ୍ପ୍ଲୟିଙ୍କୁ ରିଟାୟାରମେଣ୍ଟ ପରେ ଦେଇ ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମନ୍ଥଲି ପେନସନ୍ ଦିଆଯାଉଥିଲା। ଏ କ୍ଷେତ୍ରରେ କ'ଣ କରାଯାଇଛି? ଗ୍ରାଚୁଇଟି ଯାହା ମିଳିବା କଥା ମିଳିବ, ଗ୍ରାଚୁଇଟିକୁ ଛାଡ଼ି ପ୍ରତ୍ୟେକ 6 ମାସ କମ୍ପ୍ଲିଟ୍ ପାଇଁ ଲାଷ୍ଟ ଦରମାର ପେ ପ୍ଲସ୍ ଡିଏ ତାର 1/10 ହିସାବ କରାଯାଇ ପ୍ରଦାନ କରାଯିବ। ପ୍ରତି 6 ମାସକୁ ଗୋଟେ ୟୁନିଟ୍ ହିସାବରେ ଗ୍ରହଣ କରାଯିବ। ଯେତେ କମ୍ପ୍ଲିଟେଡ୍ ଇୟର୍ ସେ ଚାକିରି କରିଛନ୍ତି, ସେଇ ଅନୁସାରେ ହିସାବ କରିକି ତାଙ୍କୁ ଦିଆଯିବ। କିନ୍ତୁ ଏଇ ଯେଉଁ ଲମସମ୍ ଆମାଉଣ୍ଟ ଦିଆଗଲେ ମଧ୍ୟ ତାଙ୍କର ଯେଉଁ ସର୍ବନିମ୍ନ ପେନସନ୍ ବ୍ୟବସ୍ଥା ରହିଛି ଆଉ ଆସିଓର୍ଡ ପେନସନ୍ର ବ୍ୟବସ୍ଥା ରହିଛି, ଏଥିରେ କୌଣସି କମି ଆସିବ ନାହିଁ। ଏହି ୟୁପିଏସ୍ ସ୍କିମ୍ରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୁବିଧା କର୍ମଚାରୀମାନଙ୍କୁ ଦିଆଯାଇଛି। ଆପଣମାନେ ଜାଣନ୍ତି, ଏ ସ୍କିମ୍ଟା ଏପ୍ରିଲ 2025 ଠାରୁ ଲାଗୁ ହେବ। ବର୍ତ୍ତମାନ ଏପ୍ରିଲ 2025 ସୁଦ୍ଧା ଯେଉଁମାନେ ରିଟାୟାର୍ଡ କରିଯିବେ ଏନ୍ପିଏସ୍ ବର୍ଗର କର୍ମଚାରୀମାନେ, ତାଙ୍କ ମନରେ ପ୍ରଶ୍ନ ଯେ ଆମେ ଯେହେତୁ ଏପ୍ରିଲ 2025 ପୂର୍ବରୁ ରିଟାୟାର୍ଡ କରିଗଲୁ, ଆମକୁ ସେ ସୁବିଧା ମିଳିବ ନା ମିଳିବ ନାହିଁ? ସେଥିପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥାରେ କୁହାଯାଇଛି, ଯେଉଁମାନେ ଅଲରେଡ଼ି ରିଟାୟାର୍ଡ କରିଯାଇଛନ୍ତି, ସେମାନେ ମଧ୍ୟ ଏ ସ୍କିମ୍ର ବେନିଫିଟ୍ ପାଇବେ। ପିପିଏଫ୍ର ଇଣ୍ଟରେଷ୍ଟ ରେଟ୍ ଯାହା, ସେଇ ଇଣ୍ଟରେଷ୍ଟ ସହିତ ସେମାନଙ୍କୁ ଏରିୟର ଆକାରରେ ଏ ପେନସନ୍ ବ୍ୟବସ୍ଥା ବା ପେନସନ୍ ସୁବିଧା ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଏଇଠି ଆଉ ଗୋଟେ ବ୍ୟବସ୍ଥା ରଖିଛନ୍ତି ସରକାର ଏଥିରେ। କ'ଣ ନା ଯେଉଁମାନେ ଏନ୍ପିଏସ୍ରେ ଅଛନ୍ତି, ସମସ୍ତେ ୟୁପିଏସ୍କୁ ଯିବେ ତାର କିଛି ମାନେ ନାହିଁ। ଏଥିପାଇଁ ଆପଣଙ୍କୁ ଅପସନ୍ ଏକ୍ସରସାଇଜ କରିବା ପାଇଁ ପଡ଼ିବ ଯେ ଆପଣ ଏନ୍ପିଏସ୍ରେ ରହିବାକୁ ଚାହୁଁଛନ୍ତି ନା ୟୁପିଏସ୍କୁ ଯିବାକୁ ଚାହୁଁଛନ୍ତି। ଯେଉଁମାନେ ଏନ୍ପିଏସ୍ରେ ରହିବାକୁ ଚାହିଁବେ, ସେମାନେ ଏନ୍ପିଏସ୍ରେ ରହିପାରିବେ। ଯେଉଁମାନେ ୟୁପିଏସ୍କୁ ଚୁଜ୍ କରିବା ପାଇଁ ଚାହିଁବେ, ସେମାନେ ୟୁପିଏସ୍କୁ ଯାଇପାରିବେ। ଅର୍ଥାତ୍ ସରକାର ଏନ୍ପିଏସ୍କୁ ଆବଲିଶ କରୁନାହାନ୍ତି। ଏନ୍ପିଏସ୍ ରହିଲା, ତା ସହିତ ୟୁପିଏସ୍କୁ ମଧ୍ୟ ସିଏ ଆଣୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ରଖିଛନ୍ତି ସରକାର ଯେ ଏଇ ଯେଉଁ ବଢ଼େଇ ଦେଲେ, ମିନିମମ୍ ଆସିଓର୍ଡ ପେନସନ୍ ବଢ଼େଇଲେ, ଫ୍ୟାମିଲି ପେନସନ୍ ବଢ଼େଇଲେ, ଏଥିପାଇଁ କର୍ମଚାରୀଙ୍କ ଉପରେ କିଛି ଚାପ ପଡ଼ିବ କି? ତାଙ୍କର କଣ୍ଟ୍ରିବ୍ୟୁସନ୍ ଆହୁରି ବଢ଼େଇ ଦିଆଯିବ କି? ଏକଥାକୁ ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଯେଉଁ ଏମ୍ପ୍ଲୟି ମାନେ ଏବେ ତାଙ୍କର ବେସିକ୍ ପ୍ଲସ୍ ଡିଏର 10% କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ସରକାର ବା ଏମ୍ପ୍ଲୟର ସିଏ 14% ଦେଉଛନ୍ତି। ଏ ସମସ୍ତ ଟଙ୍କା ଏନ୍ପିଏସ୍ ଆକାଉଣ୍ଟରେ ଡିପୋଜିଟ୍ ହେଉଛି। ସରକାର କହୁଛନ୍ତି ଯେ ଏମ୍ପ୍ଲୟିଙ୍କୁ ଆଉ ଏଥିପାଇଁ କିଛି ଦେବାକୁ ପଡ଼ିବ ନାହିଁ। କିନ୍ତୁ ସରକାର ଯେଉଁ 14% ଦେଉଥିଲେ, ସେଇଟାକୁ ସେ ଇନକ୍ରିଜ୍ କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ସେୟାର ରହିଛି, ସେଇଟା 14%ରୁ 18.5%କୁ ଇନକ୍ରିଜ୍ କରାଯାଇଛି। 14% ପରିବର୍ତ୍ତେ 18.5% ହାରରେ ସରକାର ତାଙ୍କର ସେୟାର ଦେବେ ଏମ୍ପ୍ଲୟିଙ୍କ ଆକାଉଣ୍ଟକୁ, ଯାହାଫଳରେ ଏଇ ଯେଉଁ ଏନହାନ୍ସଡ ବ୍ୟବସ୍ଥା ସବୁ ରହିଛି, ଏ ବ୍ୟବସ୍ଥାର ବେନିଫିଟ୍ ଏମ୍ପ୍ଲୟିଙ୍କୁ ମିଳିପାରିବ। ମୁଁ ଆଉ ଥରେ କହି ରଖେ, ଏଇ ଯେଉଁ ୟୁପିଏସ୍ ବ୍ୟବସ୍ଥା ଆସିଛି, ୟୁନିଫାଏଡ୍ ପେନସନ୍ ସ୍କିମ୍ ଆସିଛି, ଏଇଟା କେନ୍ଦ୍ର ସରକାର କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଲାଗୁ କରିଛନ୍ତି ବା ଘୋଷଣା କରିଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଘୋଷଣା କରିଛନ୍ତି। ଷ୍ଟେଟ୍ରେ ଏଇଟା ଲାଗୁ ହେବ କି ନ ହେବ, ସେ ସମ୍ବନ୍ଧରେ ବର୍ତ୍ତମାନ କିଛି ନିଶ୍ଚିତତା ଆସିନାହିଁ। ସରକାର କହୁଛନ୍ତି, "The same architecture has been designed for adoption by state governments. If also adopted by state government, can benefit over 90 lakh government employees who are presently on NPS." ସେ କହୁଛନ୍ତି, ଏଇ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ରାଜ୍ୟ ସରକାରମାନେ ଚାହିଁଲେ ମଧ୍ୟ ଆଡପ୍ଟ କରିପାରିବେ। ବର୍ତ୍ତମାନ ଏଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ଯେ ସେ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ, ରାଜ୍ୟ ସରକାରୀ ଏନ୍ପିଏସ୍ କର୍ମଚାରୀମାନଙ୍କୁ ସେଇ ଏନ୍ପିଏସ୍ରେ ରଖିବେ ନା ସେମାନଙ୍କ ପାଇଁ ୟୁପିଏସ୍ ଆଣିବେ। ତ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବ୍ୟବସ୍ଥାଟି ଆସିଛି, ଏଇଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଆସିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ନୁହେଁ। ଆପଣ ତ ଜାଣିଛନ୍ତି, କେତେକ ରାଜ୍ୟ ଓଲ୍ଡ ପେନ୍ସନ୍, ଏକ୍ଜାକ୍ଟଲି ଓଲ୍ଡ ପେନ୍ସନ୍ଟା ପ୍ରଦାନ କରିବା ପାଇଁ ନିର୍ବାଚନ ଇସ୍ତାହାର ବା ନିର୍ବାଚନୀ ଘୋଷଣା କରି କ୍ଷମତାସୀନ ହେଇଛନ୍ତି। ତ ସେମାନେ କ'ଣ କରିବେ, ତାହା ଭବିଷ୍ୟତ ସମୟ କହିବ। ଯେମିତିକି ଆପଣ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶରେ ମଧ୍ୟ ଏଇ ଟାଇପ୍ରେ ଆସିଓର୍ଡ ପେନ୍ସନ୍ ଗୋଟେ ବ୍ୟବସ୍ଥା କରାଯାଇଛି। ସରକାର ତା ପାଇଁ ଗୋଟେ ଫଣ୍ଡ ପ୍ରସ୍ତୁତ କରିଛନ୍ତି ଯେ ମିନିମମ୍ ପେନ୍ସନ୍ ସେ ପ୍ରଦାନ କରିବେ, ସେଥିପାଇଁ ଯାହା ଟଙ୍କା ଆବଶ୍ୟକତା ପଡ଼ିବ ତାକୁ ରାଜ୍ୟ ସରକାର ବହନ କରିବେ। ସେଇ ଢାଞ୍ଚା ମଧ୍ୟ ଗୋଟେ ତିଆରି କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। କିନ୍ତୁ ଅନ୍ୟ ରାଜ୍ୟମାନେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପିଓରଲି ଏନ୍ପିଏସ୍ରେ ଅଛନ୍ତି, ସେମାନେ ଏନ୍ପିଏସ୍କୁ କଣ୍ଟିନ୍ୟୁ କରିବେ ବା ୟୁପିଏସ୍କୁ ଆସିବେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ଏଇଟା ସରକାରୀ କର୍ମଚାରୀମାନଙ୍କ ପାଇଁ ଟିକିଏ ଆଶ୍ୱସ୍ତିର କାରଣ ହେଇପାରେ। ଓଲ୍ଡ ପେନ୍ସନ୍ ପ୍ରଦାନ କରିବାର ଦାବି ସଦା ସର୍ବଦା ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ମୋର ଏଇଟା ଆକଳନ। ମୁଁ ଭାବୁନି ଯେ ୟୁପିଏସ୍ ଘୋଷଣା ହେଇଯିବା ଦ୍ୱାରା ଏଇ ଯେଉଁ ଆନ୍ଦୋଳନ, ଓଲ୍ଡ ପେନ୍ସନ୍ ସ୍କିମ୍କୁ ପୁଣି ଥରେ ପୁନର୍ବାର ପ୍ରଚଳିତ କରିବାର ଯେଉଁ ଦାବି, ଏ ଦାବି ବନ୍ଦ ହେଇଯିବ, ଏମିତି ତ ମୋତେ ଲାଗୁନାହିଁ। ଏଇ ଦାବି ଜାରି ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ତତଃ ଏତିକି ଆଶ୍ୱସ୍ତି ମିଳିଛି ସରକାରୀ କର୍ମଚାରୀମାନଙ୍କୁ, ଯେଉଁମାନେ ଅଳ୍ପ ଦିନ ଚାକିରି କରି ରିଟାୟାର୍ଡ କରିଯାଉଛନ୍ତି, ବିଶେଷ ଭାବରେ ସେଇ କର୍ମଚାରୀମାନଙ୍କ ପାଇଁ ଯେଉଁମାନଙ୍କର ରିଟାୟାରମେଣ୍ଟ ପରବର୍ତ୍ତୀ ଜୀବନ ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ୁଛି। ମେଡ଼ିସିନ କିଣିବା ପାଇଁ ଯେତିକି ଟଙ୍କାର ଆବଶ୍ୟକତା ଅଛି, ସେତିକି ମଧ୍ୟ ପେନ୍ସନ୍ ମିଳୁନି। ସେଭଳି କ୍ଷେତ୍ରରେ ଏଇ ଯେଉଁ ନୂଆ ବ୍ୟବସ୍ଥା ଆସିଛି ୟୁପିଏସ୍, ଏଥିରେ ଯେଉଁ ମିନିମମ୍ ଆସିଓର୍ଡ ପେନ୍ସନ୍ ଯେଉଁ ରହିଛି, ଅତି କମ୍ରେ 10,000 ଟଙ୍କା ମିଳିବ ଏବଂ ତାପରେ ମଧ୍ୟ ଡିଅରନେସ୍ ରିଲିଫ୍ ମିଳିବ। 25 ବର୍ଷ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଲାଷ୍ଟ ପେର 50% ମିଳିବ, ଫ୍ୟାମିଲି ପେନ୍ସନ୍ ମିଳିବ। ଏଇ ଯେଉଁ ବ୍ୟବସ୍ଥାଟି କରାଯାଇଛି, ଏ ବ୍ୟବସ୍ଥାଟି ନୂଆ। ସମୟକ୍ରମେ ଯେଉଁମାନେ ସବୁ ଇକୋନୋମିଷ୍ଟ ଅଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଏକୁ ତର୍ଜମା କରିବେ। ତର୍ଜମା କରି ୟାର ବେନିଫିଟ୍, ୟାର ମେରିଟ୍ସ, ୟାର ଡିମେରିଟ୍ସକୁ ମଧ୍ୟ ସାମ୍ନାକୁ ଆଣିବେ। ଏନ୍ପିଏସ୍ ଆଉ ୟୁପିଏସ୍ ମଧ୍ୟରେ କ'ଣ ପ୍ରଭେଦ ରହିଛି, କେଉଁଟା ବେଟର? କାହିଁକି ସରକାର ବର୍ତ୍ତମାନ ସୁଦ୍ଧା ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସରକାର ଏନ୍ପିଏସ୍ଟାକୁ ଏବୋଲିସ୍ ନ କଲେ କାହିଁକି? ଏନ୍ପିଏସ୍ ରଖିଲେ, ୟୁପିଏସ୍ ଆଣିଲେ, ପୁଣି ଅପସନ୍ ଦେଉଛନ୍ତି ଯେ ଆପଣ ଚାହିଁଲେ ଏନ୍ପିଏସ୍ରେ ରହିପାରିବେ, ଆପଣ ଚାହିଁଲେ ୟୁପିଏସ୍ରେ ଆସିପାରିବେ। କାହିଁକି ଏମିତି କହୁଛନ୍ତି? ସରକାର ତ କହିଥାନ୍ତେ ସମସ୍ତେ ଏନ୍ପିଏସ୍ରୁ ୟୁପିଏସ୍କୁ ଚାଲିଗଲେ। ଏ କଥା କହୁନାହାନ୍ତି। ତେଣୁ ୟା ଭିତରେ କ'ଣ ରହସ୍ୟ ଅଛି, ଏ କଥା ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ମୁଁ ନିଶ୍ଚିତ ଭାବରେ ଏ ସମ୍ବନ୍ଧରେ ଯାହା ବି ଅପଡେଟ୍ ଆସିବ, ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ୍ କରେଇବି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ। ଏ ସମ୍ବନ୍ଧରେ ମନରେ ଯଦି କୌଣସି ପ୍ରଶ୍ନ ରହିଯାଇଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ସରକାରୀ କର୍ମଚାରୀମାନଙ୍କୁ ନିଶ୍ଚିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ସମ୍ବନ୍ଧରେ ସବିଶେଷ ସୂଚନା ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।